ଆମର ପରମ୍ପରାରୁ କରି ଆସୁଛୁ, ଆଜି ନୁହେଁ, ବହୁତ ଆମର ବୁଢ଼ା ବୁଢ଼ୀ ଆଗରୁ ପୂର୍ବରୁ ବହୁତ ବର୍ଷ ହେଲାନ, କେତେ ବର୍ଷ ଚଲି ଆଇଛି ଯେ ଆମେ ସଠିକ୍ ଆପଣମାନଙ୍କୁ କହି ନାଇଁ ପାରମୁ। ତଥାପି ମୋର ଜାନବାରେ ତ ଇହାଦେ 10, 20, 25 ବରଷ ହେଲାନ ମୁଇଁ ସବୁ ପିଲାମାନଙ୍କୁ ଧରିକି ନଚା ଡେଗା କରୁଛେଁ। ଆଉ ଆମର ଏଇଟା ଗୋପାଳ ସମାଜର ଗୋଟେ ପରମ୍ପରା ଦୋଳଯାତ୍ରା ଆଜ୍ଞା। ଦୋଳଯାତ୍ରା ଏଇ ଫଗୁନ ପୂର୍ଣ୍ଣିମା ଦିନ କରି ଦୋଳଯାତ୍ରାଟା ହେଇଛି। ଆଉ ଏଇଟା ଆମର ସବୁ ଗୋପାଳ ଭାଇମାନେ ଆଗରୁ ଆମର ପ୍ରତ୍ୟେକ ଘର ଦ୍ୱାର ସବୁ ସଫା ରଫା କରିକିରି, ସେମାନେ ଲୁଗାପଟା ସଫା କରିକିରି, ଆଉ ପୁନି ଥିବା 2 ଦିନ 4 ଦିନ ସବୁ ସଜବଜ ହେଇଯାଏ, ଘର ଦ୍ୱାର ଲିପି ପୁଛି କରି ଭଲ ଭାବେ ଇଏ କରିକିରି। ତାପରେ ଆମେ ଯେତେବେଳେ ଦୋଳପୁନି ଦିନ ହେସି, ଆମର ଗୋଟେ ହାଁଡ଼ି ଥପା ବି ହେସି। ହାଁଡ଼ି ଥପା ତ କରିଦେସୁଁ, ହାଁଡ଼ି ଥପାଟା କରସୁଁ। ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଆମର ଗଧେଇ ନେବାର୍କେ ପଡ଼୍ସି, ସେତେବେଳେ ଆମେ ପୁନି ଦିନ ମହାପ୍ରଭୁ ଧରିକିରି ଯାଉ, ନଦୀକେ ଯାଏସୁଁ। ନଦୀରେ ସେନ ପୂଜା ପାଠ ସବୁ ଆମର ଯେନ୍ତା ବିଧି ମତେ ହେବାର୍ କଥା ସବୁ ପୂଜା ପାଠ ସେନ ହେସି। ମହାପ୍ରଭୁଙ୍କୁ ଧୂଆଁ ରେଗଡ଼ା ସବୁ କରିଦେସୁଁ, ସଫା ରଫା କରିକିରି ମହାପ୍ରଭୁଙ୍କୁ ବାଡ଼ି ଆନିକିରି ମହାପ୍ରଭୁଙ୍କୁ ଗୋଟେ ଆମର ସେନ ଗୋଟେ ଆସ୍ଥାନ ଅଛି, ପୂଜା ଆସ୍ଥାନ। ପୂଜା ଆସ୍ଥାନରେ ସବୁ ରଖାହେସି। ଆଉ ମୁଇଁ ତ ଗାହକ ଆଜ୍ଞା, ମୁଇଁ ସେନ କଲସ ବୁଡ଼ା ଗୋଟେ ଆମର ପହଲା ଆହ୍ୱାନ କରାହେସି। ଆମର ଅଷ୍ଟଚଣ୍ଡୀଙ୍କ ନାଁରେ ଗୋଟେ ଆମେ କଳସଟେ ଯାହା ଆମର ଅଷ୍ଟଚଣ୍ଡୀ ମନ୍ତ୍ର, ଗୋପାଳ ମନ୍ତ୍ର ଦେଇକିରି ଆମେ ସେ ମନ୍ତ୍ର ଦ୍ୱାରା ତାକେ ସିଦ୍ଧ କରିକିରି ଆମେ ପାଣି ବୁଡ଼ିକିରି ସେନେ ଜପ କରିକିରି କଳସଟାକେ ଉଠେଇ ଆଣୁ। ଘରଟାକେ ଆଣିଲେ ତାପରେ ଆମେ କଳସଟାକେ ସେନ ସ୍ଥାପନା କରସୁଁ। ସ୍ଥାପନା କରିସାରିଲେ ଆମର ଯେନ୍ ପୂଜା ପାଠ, ନଡ଼ିଆ ନୁଡ଼ି, ଆମର ଧୂପକାଠି, ସିନ୍ଦୁର ଆଉ ଫଗୁ ଓ ଯାହା ଆମେ ଭଲ ମନ୍ଦ ମିଠାପଣା ଅବଡ଼ ଜବଡ଼ ଯାହା ଧରିକିରି ଯାଇଥିମୁ, ସେନ ଭୋଗ ଲଗା ହେସି। ଭୋଗ ଲଗେଇ ସାରିଲେ ତାପରେ ଆମର ସେନ ଗୋଟେ ବନ୍ଦାନ ହେସି। ବନ୍ଦାନ କରି ସାରିଲେ ତାପରେ ସବୁ ଭାଇମାନେ ହରିବୋଲ ହୁଲୁହୁଲି ଦେଇକିରି ଆମେ ଆରାମସେ ଖୁସି ମନରେ ତାର ମାନେ ଆଜକାଲ ଧରିକିରି ମହାପ୍ରଭୁ ଆଇସୁ। ଆସିଲେ ବାଟେ ଆମର ଗୋଟେ ମା ଅଛନ୍, ବୁଢ଼ୀ ମାଉଲି ଯେନ୍ଟା କହୁଛୁ ଆମର, ତାକୁ ସେନ ବି ଆମେ ପୂଜା ପାଠ କରସୁଁ, ସେନ ଦର୍ଶନ କରସୁଁ, ମୁଡ଼ିଆ ମାରସୁଁ। ତାପରେ ଗାଁ ମୁଡ଼କେ ଆସୁ। ଗାଁ ମୁଡ଼କେ ଆଇଲେ ଆମର ତ ଗୋପାଳ ସମାଜ, ଆମର ଗୋପାଳ ସମାଜରେ ଯେନ୍ ସ୍ତ୍ରୀମାନେ ଥିସନ୍, ମା ମାନେ, ସେମାନେ ମହାପ୍ରଭୁଙ୍କୁ ସେନ ବନ୍ଦାପନା କରିବେ। ଆସିଲେ ଗୋଡ଼ ଧୋଇବେ ଆଉ ତାଙ୍କର କ୍ଷୀର ଦଧି ଯାହା ଥିବା ଆଣିକିରି ମହାପ୍ରଭୁଙ୍କର ଭୋଗ ଲଗା ଭୋଗ ଲଗେଇ ସାରିକିରି ମହାପ୍ରଭୁଙ୍କୁ ସେମାନେ ମୁଡ଼ିଆ ମାରସନ୍। ଆଉ ଆମର ଗାହକ ଭଗବାନଙ୍କୁ ସ୍ମରଣା କରିକି ସେମାନଙ୍କୁ ଆଶୀର୍ବାଦ ବି ଦେସି। ଆଉ ସେମାନେ ଆଶୀର୍ବାଦ ପାଇକିରି ସେମାନେ ତାଙ୍କର ସବୁ ସନ୍ତା ବନ୍ତା ଧରିକି ସେମାନେ ଘରକେ ତାଙ୍କର କୁମ୍ଭଟା ନେଇକିରି ଘରମାନଙ୍କୁ। ତାପରେ ଏନ୍ତା ଭାବେ ଆମେ ନାଚି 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 ନାଚିକିରି ପ୍ରତ୍ୟେକ ଘରେ ମହାପ୍ରଭୁଙ୍କୁ ଭୋଗରାଗ ଖୁଆଇ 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 କରି ଆମେ ଆଣୁଛୁ। ଆସିଲେ ଗୋପାଳଜୀ ମହାପ୍ରଭୁ, ଆମର ରାଧାକୃଷ୍ଣ ଅଛନ୍ ଆଉ ରାମ ଲକ୍ଷ୍ମଣ ସୀତା ବି ଅଛନ୍, ହନୁମାନ ବୀର ହନୁମାନ ବି ସାମ୍ନାରେ ଅଛି। ଆଉ ତାପରେ ପୂଜାରୀ ଆମର ଆସନ୍, ବନ୍ଦାପନା କରିଦେଇ ସାରିଲେ ଆମେ ବାଡ଼ି ରଖିଦେଇକିରି ତାପରେ ଆମ ଘରମାନଙ୍କୁ ଯାଇକିରି ଗୁଣି ଖାଇସୁ। ଗୁଣି ଖାଇଲେ ପ୍ରତ୍ୟେକ ଘରେ ସମସ୍ତଙ୍କର ଏଇଟା ନୂଆ ଭୋଗରାଗ ସବୁ କରିଥିସନ୍। ଆର୍ ଆମେ ଯାଇକି ସେନ ଭୋଗରାଗ ଗୁଣି ଯିଏ ଯାର ଘରମାନଙ୍କର ରହିକିରି ଖାଇ ପିଇକିରି ଫେନ୍ ଆର ବେଲି ଯେତେବେଳେ ହେଉଛି ଆମେ ଇହାଦେ ଯେନ୍ତାକି ଆସୁ। ଆମେ ଯେନ୍ ଧାଡ଼ି ବାନ୍ଧିକି ନାଚୁଛୁ, ଏଇଟା ଆମର ହେଉଛି ଗୋପାଳ ବନ୍ଦନା। ଭଗବାନ ଗୋପାଳଜୀଙ୍କୁ ଆମେ ପହଲା ବନ୍ଦନା କରସୁଁ। ତାପରେ ମା ସରସ୍ୱତୀକୁ ବନ୍ଦନା କରାଯାଏସି, ମା ସମଲେଇଙ୍କୁ ବନ୍ଦନା କରାହେଉଛେ। ଆଉ ଶାରଳା ଯିଏକି ତାର ମାନେ କଣ୍ଠେ ବସିକିରି ଆମକୁ ଏସବୁ ଦଉଛନ୍, ଆମେ ତାକୁ ବି ସ୍ମରଣା କରସୁଁ। ତାପରେ ସର୍ବଅଗ୍ର ଦେବୀ ପୂଜା ପାର୍ବତୀଙ୍କର, ଯିଏକି ଗଣେଶ ମହାପ୍ରଭୁ, ତାଙ୍କୁ ବି ଆହ୍ୱାନ କରାହେସି। ଗଣେଶ ବାବାଙ୍କୁ ବି ଆହ୍ୱାନ କରାହେଉଛେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କୁ ବି ଆମେ ଆହ୍ୱାନ କରୁଛୁ। ଆଉ ଏଠି ବି ଆମେ 33 କୋଟି ଦେବତାଙ୍କୁ ବି ଆମେ ଆହ୍ୱାନ କରୁଛୁ। ସେ ସଙ୍ଗେ ଆମର ଗୋପାଳଜୀ ହେଉଛନ୍ ଆମର ମେରୁବାଡ଼ି, ଆଉ ସେ ହେଉଛନ୍ ମେରୁ।